Friends, welcome to Maths Premier. Friends, latest job notification, higher secondary class, current affair daily ଏସବୁ ସମ୍ବନ୍ଧରେ ପଢ଼ିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଆପଣଙ୍କ ପାଖରେ ଲାଟେଷ୍ଟ ନୋଟିଫିକେସନ୍ ସବୁ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜି ଆମେ 5 ଏପ୍ରିଲ 2023ର କରେଣ୍ଟ ଆଫେୟାରକୁ ପଢ଼ିବା। ଅଞ୍ଜଳି ଶର୍ମା ନା, Anjali Sharma conquered the Kilimanjaro peak of South Africa wearing a Luanchari. Okay, Anjali Sharma ଯିଏକି ଆମ ଭାରତରୁ ପ୍ରତିନିଧିତ୍ୱ କରନ୍ତି, ସେ ଦକ୍ଷିଣ ଆଫ୍ରିକାର କିଲିମଞ୍ଜାରୋ ପିକ୍, କେଉଁ ପିକ୍? କିଲିମଞ୍ଜାରୋ ପିକ୍, ଅର୍ଥାତ୍ ପିକ୍ ମାନେ କ'ଣ? ଶୃଙ୍ଗ। କିଲିମଞ୍ଜାରୋ ଶୃଙ୍ଗକୁ ସେ ଚଢ଼ିଛନ୍ତି ୱେରିଂ ଏ ଲୁଆଛରି। ଓକେ, ଲୁନାଞ୍ଚରୀ। ତ ଲୁନାଞ୍ଚରୀ ଆପଣଙ୍କର ଗୋଟେ କ'ଣ ନା ହିମାଚଳ ପ୍ରଦେଶର ଟ୍ରାଡିସନାଲ ଡ୍ରେସ୍, ଯେଉଁଟାକି ହିମାଚଳ ପ୍ରଦେଶର ଲୋକମାନେ ପିନ୍ଧିଥାନ୍ତି। ସୋ ଅଞ୍ଜଳି ଶର୍ମା କେଉଁଠାରେ ଅଟନ୍ତି ନା ରେସିଡେଣ୍ଟ ଅଫ୍ ଗାମରୁ। ସେ ଗାମରୁ ଧର୍ମଶାଳା, ହିମାଚଳ ପ୍ରଦେଶର ଧର୍ମଶାଳାରୁ ସେ ବିଲଙ୍ଗସ୍ କରନ୍ତି। Is working to promote the Gaddi culture on the mountain peaks. ସେ ବହୁତ ପର୍ବତ ଶୃଙ୍ଗ ମଧ୍ୟ ଚଢ଼ି ସାରିଛନ୍ତି। At the age of 15, 15 ବର୍ଷ ବୟସରେ Anjali Sharma already conquered the 5289 meter high peak in the first attempt. Anjali Sharma 15 ବର୍ଷ ବୟସରେ 5289 ମିଟରର ହାଏଷ୍ଟ ପିକ୍, ହାଇ ପିକ୍ସ, ଗୋଟେ ଉଚ୍ଚତମ ଶୃଙ୍ଗ ଚଢ଼ିକି ତାଙ୍କର ସଫଳତାକୁ ପ୍ରତିପାଦିତ କରିଛନ୍ତି। ବେସିକାଲି ସେ ଧର୍ମଶାଳାରୁ ବିଲଙ୍ଗସ୍ କରନ୍ତି। ଦେନ୍ ଆମେ ଦେଖିବା India celebrated the completion of 50 years of Project Tiger. ଯେଉଁ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା ଭାରତ, ସେଥିରେ 50 ବର୍ଷ ପୂରଣ କଲା। Project Tiger, the world's largest campaign to save tiger, completed 50 years on 1st April. ବାଘ ମାନଙ୍କୁ ସୁରକ୍ଷା ଦେବା ପାଇଁ 50 ବର୍ଷ ତଳେ ଆରମ୍ଭ ହୋଇଥିବା ଯେଉଁ ବ୍ୟାଘ୍ର ପ୍ରକଳ୍ପ ପ୍ରଥମ ଏପ୍ରିଲ ବା ଫାର୍ଷ୍ଟ ଏପ୍ରିଲ ଦିନ 50 ବର୍ଷ ପୂରଣ କଲା। According to statistics of Government of India, ବର୍ତ୍ତମାନର ଭାରତର ଯେଉଁ ଆଙ୍କଡ଼ା ଅନୁଯାୟୀ, there are currently 3000 tigers in India. ଭାରତରେ ବର୍ତ୍ତମାନ 3000 ବାଘ ଅଛନ୍ତି, which is 70% of the tiger population in the world. ସମୁଦାୟ ପୃଥିବୀରେ ଯେତିକି ବାଘ ଅଛନ୍ତି, ତାର 70% ବାଘ କେବଳ ଭାରତରେ ଅଛନ୍ତି। This population of tiger is increasing at the rate of 6% every year. ଭାରତର ଯେଉଁ ବାଘ, ତାଙ୍କର ସଂଖ୍ୟା ପ୍ରତିବର୍ଷ 6%, ପ୍ରତିବର୍ଷ 6% ହିସାବରେ ବୃଦ୍ଧି ପାଉଛି। ଦେନ୍ ଆମେ ଦେଖିବା India first launch the Project Tiger on April 1, 1973 under the leadership of then Prime Minister Indira Gandhi. ଭାରତର ଯେଉଁ ବ୍ୟାଘ୍ର ପ୍ରକଳ୍ପ ପ୍ରଥମ କରି ଏପ୍ରିଲ 1, 1973 ମସିହାରେ ଆରମ୍ଭ ହୋଇଥିଲା। କାହା ନେତୃତ୍ୱରେ ନା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ। World Bank predicts that India's growth will be 6.3% in financial year 24. ଅର୍ଥାତ୍ ଆର୍ଥିକ ବର୍ଷ 2024ରେ ବିଶ୍ୱ ବ୍ୟାଙ୍କ ଆକଳନ କରୁଛି ଯେ ଭାରତର ଯେଉଁ ବିକାଶ ବା ଗ୍ରୋଥ ରେଟ୍, ବିକାଶର ଧାରା 6.3% ରହିବ, ଯେତେବେଳେ କି ତାହା ପୂର୍ବରୁ ଏଷ୍ଟିମେଟ୍ କରାଯାଉଥିଲା ଯେ 6.6% ରହିବ ବୋଲି। ଅର୍ଥାତ୍ 0.3%ର କ'ଣ ନା କମିବାର ସମ୍ଭାବନା ଅଛି। Then World Bank is reported lowered the growth forecast due to the moderation in consumption in financial year 24. ତ ବିଶ୍ୱ ବ୍ୟାଙ୍କ ରିପୋର୍ଟର ଅନୁଯାୟୀ ଯେହେତୁ କମ୍ ପରିମାଣରେ କନଜମ୍ପସନ୍ ହେଉଛି ଫାଇନାନ୍ସିଆଲ ଇୟରରେ, ବା ଯେଉଁ ଖାଉଟିମାନେ କମ୍ ପରିମାଣର ବ୍ୟବହାର କରୁଛନ୍ତି, ଫଳରେ କ'ଣ ନା ସେଇଥିଲାଗି ସ୍ଲୋ ହେଇଯିବ। And external condition, slower consumption rate, ଯେତେ ବ୍ୟବହାର ହେବ ଜିନିଷ, ଦ୍ରବ୍ୟ ଯେତେ ବ୍ୟବହାର ହେବ, ସେତେ କର ଆମର ଆଦାୟ ହେବ ଏବଂ କରରୁ ଗ୍ରୋଥ୍ ହେଇଥାଏ। ତା ସହିତ ବିଭିନ୍ନ ପ୍ରକାର ଏକ୍ସଟର୍ନାଲ କଣ୍ଡିସନ୍, ବାହ୍ୟ କାରଣରୁ ମଧ୍ୟ ୟାର ଗ୍ରୋଥ୍ ରେଟ୍ଟା କମ୍ ହେବାର ସମ୍ଭାବନା ଅଛି। Then NASA named first woman and first black astronauts for the Artemis 2 moon mission. NASA ଯେଉଁ ଆର୍ଟେମିସ୍ ମୁନ୍ ମିଶନ କରୁଛି ବା ଚନ୍ଦ୍ରକୁ ଯିବା ପାଇଁ ପ୍ରୟାସ କରୁଛି, ସେଥିରେ ଚାରି ଜଣ ଟିମ୍ ମେମ୍ବର ଅଛନ୍ତି। ଓକେ, କେତେ ଜଣ ଅଛନ୍ତି? ଚାରି ଜଣ। ଆପଣ ଜାଣିଥିବେ ନାସା ହେଲା ଆମେରିକାର space research centre. The team has three American, ଏଥିରେ ତିନି ଜଣ ଆମେରିକାର ଆଷ୍ଟ୍ରୋନଟ୍ ବା ମହାକାଶଚାରୀ ରହିଛନ୍ତି, ଆଣ୍ଡ ୱାନ୍ କାନାଡ଼ିଆନ୍ ଆଷ୍ଟ୍ରୋନଟ୍, ଏବଂ ଜଣେ କାନାଡ଼ାରୁ ଆଷ୍ଟ୍ରୋନଟ୍ ରହିଛନ୍ତି। Christina Koch is set to become the first woman fly to the moon. Very important. କିଏ ଯାଇଥିଲେ ପ୍ରଥମେ ନା ଖ୍ରୀଷ୍ଟିଆନ ଯିବେ, ଖ୍ରୀଷ୍ଟିଆନ କୋଚ୍। ସେ ପ୍ରଥମ ମହିଳା ମହାକାଶଚାରୀ ଯିଏକି ଚନ୍ଦ୍ରପୃଷ୍ଠକୁ ଯିବେ। Victor Glover is the first black person man to take part in lunar mission. ଅର୍ଥାତ୍ ପ୍ରଥମ ହିସାବରେ ପ୍ରଥମ କଳା ବ୍ୟକ୍ତି ବା ପ୍ରଥମ କଳା ବ୍ୟକ୍ତି ରୂପେ ଭିକ୍ଟର ଗ୍ଲୋଭର ଯିବେ। Then Artemis 2 moon mission ବିଷୟରେ ଆମେ ଯଦି ଦେଖିବା, it is a mission to explore more areas of moon. ଏଥିରେ କ'ଣ ନା ନାସା ପଠଉଛି ବହୁତ ବହୁଳରୁ ବହୁଳ ପରିମାଣରେ ଯେମିତି ଏକ୍ସପ୍ଲୋର ହେଇପାରିବ ଚନ୍ଦ୍ରପୃଷ୍ଠର। Then the 10 days Artemis 2, ଇଏ 10 ଦିନର ମିଶନ ରହିଛି, ଯୋଉଠିକି powerful space launch system, rocket as well as the life support system. ଏଥିରେ ସବୁ ପ୍ରକାର ଲାଇଫ୍ ସପୋର୍ଟ ସିଷ୍ଟମ ମଧ୍ୟ ଯିବ, ଯେମିତି ଅକ୍ସିଜେନ୍ ହେଲା, ଫୁଡ୍ ହେଲା, ଏସବୁ ମଧ୍ୟ ଯିବ। Artemis 2 is expected to reach a point more than 2,30,000 miles, which in kimi 3,70,000 kimi away from the earth. 3,70,000 kilometre ଉର୍ଦ୍ଧ୍ୱରେ ସେ ପୃଥିବୀ ଠାରୁ ଯିବ। It was launched from the Kennedy Space Center in Florida. ଫ୍ଲୋରିଡାରୁ ଯେଉଁ କେନେଡି ସ୍ପେସ୍ ସେଣ୍ଟର ଅଛି ବା କେନେଡି ମହାକାଶ ସେଣ୍ଟର ରହିଛି, ସେଇଠୁ ହବ। ତେଣୁ ଆର୍ଟେମିସ୍ ମିଶନ ବିଷୟରେ ଆପଣଙ୍କୁ ନିହାତି ମୁଁ ଜଣେଇଦେଲି। ଏ ବହୁତ ଏକ୍ଜାମରେ କରେଣ୍ଟ ଆଫେୟାର ହିସାବରେ ଆସିଯିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି